କେଡ଼େ ବଡ଼ ଜ୍ଞାନୀ ହେଲି ନ ନାଇଁ ଜାନେ, ମୁଇଁ ସବୁ ହିଁ ଜାନି ପାରସି।
ତୁମେ ସବୁ ଜାଣିପାରୁଛ?
ହଁ, ପଚରେ ଦେ, କାଟା ପଚରାବୁ ବୋଇଲେ।
ହଁ।
ହଁ।
କହ ତ, ଇ ଦୁନିଆ ଥି ମନ୍ଦିର ବଡ଼ା କି ଧରତି ବଡ଼ା?
ଆରେ ମୂର୍ଖ, ଇ ଦୁନିଆରେ ମନ୍ଦିର ହିଁ ବଡ଼େ।
ମନ୍ଦିର ଯଦି ବଡ଼ା ବୋଲେ ବୋଲେ ଧରତୀର ଉପରେ ଅଛି କି?
ହଁ। ହଁ, ଧରତୀର ଉପରେ ଅଛେ।
ହଁ, ବୋଲେ ଧରତି ଧରୁଛ କି ନା ମନ୍ଦିର?
ହଁ, ତ ଧରତି ତ ଟେକିଛେ ମନ୍ଦିର କେ।
ଆଉ ବୋଲେ କିଏ ବଡ଼ ହେଲା?
ବେଲେ ଧରତି ବଡ଼େ।
ଆଚ୍ଛା।
ହଁ।
ଧରତି ବଡ଼ା ବୋଲେ ଧରତି କେ ବାସୁକି ସାପ ଟେକିଛି କି ନି?
ବେଲେ ଠିକ ତ କହିଲୁ।
ହଁ।
ବାସୁକି ସାପ ବଡ଼େ।
ହଁ।
ହଁ, ବାସୁକି ସାପ ବଡ଼େ।
ବାସୁକି ସାପ ବଡ଼ା, ବାସୁକି ସାପ ବଡ଼ା, ମାଧବର ବେକେ କେନ୍ତା ଦିଶେ?
ଏ ବେଟା।
ହଁ, କହ, କିଏ ବଡ଼ା?
ବେଲେ ମହାଦେବ ବାବା ବଡ଼ବ।
ମାଧବ ବଡ଼ା?
ହଁ।
ମାଧବ ବଡ଼ା ହେଲେ କୈଳାସ ପର୍ବତ କେନ୍ତା ନେବ?
ମାରିଦେଲା ବେଟା ରେ। ବେଲେ ଶୁନ ତ, ମୁଇଁ ଯାହା ଜାଣିଲି ନ, କୈଳାସ ପର୍ବତ ହିଁ ବଡ଼େ।
କୈଳାସ ପର୍ବତ ଯଦି ବଡ଼ ହେ ବୋଲେ ହନୁମାନ କେନ୍ତା ଟେକିକି ରହୁଥିଲା?
ଏ ବୁଆ! ର ତ ର, ମୁଇଁ ଯାହା ଇହାଦେ ପୁରା ଭାବି ପାରୁଛେଁ।
କହ।
ହନୁମାନ ଆର୍ କେହେ ବୋଲବାର୍ ନେନ, ହନୁମାନ ବଡ଼େ।
ହନୁମାନ ଯଦି ବଡ଼ ତ ରାମର ଗଡ଼ତଲା କେନ୍ତା ପଡୁଥିଲା ବୋ?
ଇଏ ବୁଆ, ଏ ପୁଅ, ତୁଇ ମୋର୍ ଥନୁ ଆର୍ ବଡ଼ ଜ୍ଞାନୀ ହୋ।
ଆଉ ମୁଇଁ ବୋଲେ ମୁଇଁ କହୁଛେ, କିଏ ବଡ଼?
କହ ତ, କିଏ ବଡ଼େ?
ଯେ ଫୁଲ ବୋତଲ ଢୋକ ଢୋକ ପିଇଦେବା ଆଉ ନିଜର ଗୁଡ଼େ ନିଜେ ଠିଆ ସେ ବଡ଼।
ଏତ୍କି ହେଇଗଲା ଭି।